ବ୍ରସ୍ ଅଛି କିନ୍ତୁ ପେଷ୍ଟ ଏଥିରେ ନାହିଁ। ବିନା ପେଷ୍ଟ ଦାନ୍ତ ଘଷା ଷ୍ଟାର୍ଟ।
ଆମ ଭାଇ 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 ଭାଇ।
ଥିଲୁ ପେଟ୍ରୋଲ ପମ୍ପରେ ରହିଲୁ ନା ଗାଧେ। ଆଶିଷର ଆଇଫୋନର ଚାର୍ଜର ହିଁ ହଜିଯାଇଛି ଯାହାର। ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ମୁଁ ଆପଣଙ୍କର ଟ୍ରାଭେଲର ଖାନା ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଶୁଭ ସକାଳ। ତ ଭାଇମାନେ, ଆପଣମାନେ ଯେମିତି କାଲି ରାତିରେ ଦେଖିଥିଲେ, ରୋଡ଼ ସାଇଡ଼୍ରେ ଥିବା ଗୋଟେ ଟି ଷ୍ଟଲ୍, ଯେଉଁଟା ପୁଣି ଟୋଲ୍ ପ୍ଲାଜା ପାଖରେ, ଟୋଲ୍ ଗେଟ୍ ପାଖରେ ଆମେ ଲଗେଇଥିଲୁ କି ଆମର କ୍ୟାମ୍ପିଂ ଟେଣ୍ଟ, ଆଉ ରାତିରେ ସେଇଠି ରହିଥିଲୁ। ଆଉ ବର୍ତ୍ତମାନ ପାଇଁ ସେ ଜାଗାଟା ଦିନରେ ଆପଣଙ୍କୁ ପୁରା ଭଲସେ ଦେଖାଉଛି ଭାଇ। ଏଇ ଜାଗାରେ କିଛି ପଡ଼ିଥିଲା ଆମ କ୍ୟାମ୍ପିଂ ଟେଣ୍ଟ, ଏପଟେ ଆମର, ସେପଟେ ବିଶ୍ୱ ଭାଇଙ୍କର ପଡ଼ିଥିଲା। ଆଉ ବର୍ତ୍ତମାନ ପାଇଁ ଭାଇ ସକାଳୁ ଉଠିକି ଅମେଜିଂ ଜିନିଷ ଆମେ ଦେଖିଲୁ, ଯେଉଁଟା ବି ଦେଖିଲୁ। ଆଉ ଆମର ସୁନ୍ଦର ସୁନ୍ଦର ଏଇ ଗଛରେ ଥିବା ଚଢ଼େଇମାନେ ଆମ ଘର ଉପରେ ବା ଆମର କ୍ୟାମ୍ପିଂ ଟେଣ୍ଟ ଉପରେ ସବୁ ତାଙ୍କର ସେ ନିତ୍ୟକର୍ମ ସାରି ଦେଇଛନ୍ତି। ତ ମନ ଦୁଃଖ ନ କରି ଆଉ କ'ଣ କରିବା, ସେମାନେ ତ ଏମିତି କରିଛନ୍ତି, ମନ କାହିଁ ଦୁଃଖ କରିବା। ତ ତାକୁ ଟିକେ ପାଣି ଫାଣି ପକେଇକି ଧୁଆ ଧୁଇ ଆମେ କରିଦେଲୁ, ଆଉ ସବୁତିକ ଜିନିଷ ବାହାର କରିଦେଲୁ, ବାହାରକୁ ବାହାର କରିଦେଲୁ। ଆଉ ଭାଇ, ଆଉ ଗୋଟେ କଥା କହିବି ମୁଁ, ଆପଣ ମୋ ମୁହଁରୁ ଫେସ୍ରୁ ଜାଣିପାରୁଥିବେ ଯେ ମୋ ସତରେ ନିଦ ପୂର୍ଣ୍ଣ ହୋଇନି। ତ ହଁ, ମୋ ନିଦ ଟୋଟାଲ୍ ପୂର୍ଣ୍ଣ ହୋଇନି, କାହିଁକିନା କାଲି ପାଖାପାଖି 4ଟା ରାତିରେ ଆମେ ଶୋଇଲୁ। ଟାଇମ୍ ବର୍ତ୍ତମାନ ପାଇଁ ହେବ ଏଇନା 6:30 ହେବ। ମୁଁ ଆପଣଙ୍କୁ ଟାଇମ୍ଟା ବି ଦେଖାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ 6:34ର, ଏବେର ଟାଇମ୍ 6:34। ତ 6:34ରେ ଭାଇ ଦେଖନ୍ତୁ, 4ଟାରେ ଶୋଇକି 6:34, କେତେ ସମୟ ଶୋଇଲୁ? 2.5 ଘଣ୍ଟା ଶୋଇଲୁ। ତ ସେ ନିଦ କେମିତି ପୂର୍ଣ୍ଣ ହେବ? ତ ଚାଲନ୍ତୁ ଆଗକୁ ଯିଏ ଦେଖନ୍ତୁ କ'ଣ ହେଉଛି। ତ ଆଜି ନ ଶୋଇକି ଆମେ କେମିତି ଆଜି ତ ନ ଶୋଇକି ଆଜି କ'ଣ ରାଇଡ୍ କେମିତି କ'ଣ ହେଉଛି କି ନ ହେଉଛି, ସବୁକିଛି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। କୁଆଡ଼େ ଆଜ୍ଞା ଯାଆନ୍ତୁନି, ବାସ୍ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ଏଇ ବଡ଼ ଭାଇ ହଉ କି ସାନ ଭାଇ ହଉ କି ଯେଉଁ ଯିଏ ବି ହଉ, ଆପଣଙ୍କ ଭାଇ ବାସ୍ ମୋତେ ସପୋର୍ଟ ବନେଇକି ରଖନ୍ତୁ। ତ ଚାଲନ୍ତୁ ଆଜିର ଏଇଠୁ ଆମର ସବୁ କାମ ଷ୍ଟାର୍ଟ କରିବା। ତ ଏପଟେ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଟୋଲ୍ ଗେଟ୍, ସବୁକିଛି ଏପଟେ ଯିବା ଆସିବା କେଁ କାଁ ଢେଁ ଧାଁ। ଆଉ ଆପଣମାନେ କିଛି ଭାଇମାନେ ତ ଆପଣ ଭାବୁଥିବେ ଟ୍ରାଭେଲ୍ ଏତେ ସହଜ। ଭାଇ, ଟ୍ରାଭେଲ୍ ଏତେ ସହଜ ନୁହେଁ, କାହିଁକିନା ଆପଣ କେତେ ଗାଡ଼ି ଘୋଡ଼ା ଯାଉଥିବ ରୋଡ଼ ସାଇଡ଼୍ରେ ଭାଇ ଶୋଇବା ଛାଡ଼, ସକାଳୁ ଏତେ ଗପିବେନି। ତ ଚାଲନ୍ତୁ ଆଜିର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କିଛି ଦେଖାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ଆମେ ଏବେ ଆମର କାମ ସବୁ ଆସ୍ତେ ଆସ୍ତେ ଛିଡ଼େଇବା। ଆମ ଗାଡ଼ିରେ ସବୁ ବନ୍ଧାବନ୍ଧି ହେଇଗଲା ବର୍ତ୍ତମାନ ପାଇଁ।
ବନ୍ଧା ହେଇନି।
ହଁ, ହେଇଯିବ, ସବୁ ବନ୍ଧାବନ୍ଧି ହେଇଯାଇଛି।
ବନ୍ଧା ହେଇନି, ତମେ ଚାଟୁ ଦେଇ ପଳେଇଛ।
କାମ ଦାମ କରୁନ, ସକାଳୁ ଉଠି କାମ ଦାମ କରୁନ, ଖାଲି ମୋ ସହିତ ପାର୍ଟୁନ ସବୁବେଳେ।
ଏ ବାବୁଲ ଦେଖିପାରୁଛ ନା?
ହଁ।
ଏ ଚାଲ ରେ।
गजब बेइज्जती है।
କାମ ଏଇ ଦେଖ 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 ପଛାଡ଼େ।
ଆଉ ବାଲି କ'ଣ ବୋହିକି ନେଉଛନ୍ତି ବଳଦରେ?
ତମ ବାହାଘରକୁ ଏଇ ଦିଆ ହବ, ପଛଆଡ଼େ ତମେ ବସିଥିବ ଏମିତିଆ, ତମ ସ୍ତ୍ରୀ ପଛଆଡ଼େ ବସିଥିବ, ବଇ ବଇକା ନଉଥିବ ତମ।
ଆଉ କ'ଣ? ସେ ଲୋକ ହଉଛି କ'ଣ ମୋ ବିଷୟରେ କଥା ହେଇ ମୋ ଭିଡ଼ିଓ କରୁଛନ୍ତି।
ହଁ, ସେ ଲୋକ କହୁଛି मेरे को तुम ऐसे क्यों बोल रहे हो? ସକାଳୁ ସକାଳୁ ଟିକେ ହେଇଗଲା ଆଉ ମସ୍ତନି ଆଉ।
ହଉ ଚାଲ, ଏ ବାଇଆଟା ସବୁବେଳେ କ'ଣ କ'ଣ ସକାଳୁ କହୁଛି ସେ ଜାଣିନି ଯେ ପାଗଲା ହେଇଗଲାଣି। ତ ବାଟରେ ଗୋଟେ ପାଗଲାଖାନା ଦେଖି ଛାଡ଼ିଦେବା। ତ ସବୁ ଜିନିଷ ଭାଇମାନେ ଏଠି ନଦୀ ଦେଲୁ, ମାନେ ଆମେ ଭଲସେ ଫାଇନାଲି ବନ୍ଧାବନ୍ଧି ଭଲସେ କରିନୁ। ଆଗକୁ ଏଇଠି ଗୋଟେ ହାଫ୍ କିଲୋମିଟର, ଯେମିତି କହୁଥିଲି କାଲି, ହାଫ୍ କିଲୋମିଟର।
କିଲୋମିଟର ନୁହେଁ, 100 ମିଟର।
50 ମିଟର।
50 ମିଟର ଭିତରେ।
ଆଉ 50 ମିଟର ଦୂରରେ ଗୋଟେ ପେଟ୍ରୋଲ ପମ୍ପଟେ ଅଛି, ସେଇଠିକି ଯିବା, ଟିକେ ଗାଧେଇବା, ଧୋଇବା, ନାଇବା, ବ୍ରସ୍ କରିବା, ତାପରେ ଆଜିର ଜର୍ଣ୍ଣି ଶୁରୁ କରେଙ୍ଗେ। ଯେମିତି ଗୋଟେ SP petrol ପମ୍ପରେ ଆସିକି ପହଞ୍ଚି ଯାଇଛୁ। ଆମେ ଯେଉଁଠି ଥିଲୁ ସେଇଠୁ ବାସ୍ 50 ମିଟର ଦୂରରେ ଥିଲା। ଆଉ ଆମ ଦୁଇଟା ଯାକ ବାହନ 50 ମିଟର।
50 କିଲୋମିଟର ଦୂରରେ ଥିଲା।
ଦୁଇଟା ଯାକ ବାହନ ଆସିକି ଛିଡ଼ା ହେଇଯାଇଛନ୍ତି। ଆଉ ସେ ଭିକମଙ୍ଗା ଚପଲ କେଉଁଠୁ ଗୋଟେଇକି ଆଣିକି ପିନ୍ଧିଲେଣି, କାହାର କ'ଣ ଜରିରୁ ବାହାର କଲେ। ଭଗବାନ, କିଏ ଲାଷ୍ଟକୁ ଚପଲ ଗୋଟିଏ ହେଇଗଲା କିରେ? କ'ଣ ତମେ କରିବ ମୁଁ ସେ ଭାବୁଛି ଆଗକୁ ଯାଇକି।
ନାଇଁ ଭାଇ, ଆମେ ତ ତମ ଭଳିଆ ହେଇପାରିବୁନି ବଡ଼ ଲୋକ, ଆମେ ତ ସେଇ ଛୋଟ ଲୋକ, ଆମକୁ ସେଇ ଛୋଟ ଲୋକ ହିଁ ପସନ୍ଦ। ୟେସ୍।
ତ ଭାଇମାନେ, ମାଇଣ୍ଡ କରିବେନି କି ସିଏ ଆମେ ବି ମାଇଣ୍ଡ କରୁନୁ। ଏମିତି ଛୋଟ ମୋଟ ମଜାମସ୍ତି ଟିକେ କରିକି ଆଗକୁ ବଢ଼ି ଚାଲିବା। ତ ଚାଲନ୍ତୁ, ଏବେ ବ୍ରସ୍ ଫ୍ରସ୍ କରିକି ଗାଧୁଆ ଧୁଆ କରିକି ଆଗକୁ ବାହାରିବା। ତ ଏଇଠି କେଉଁଠି ବିକଳାଙ୍ଗ ଗୋଟେ କ'ଣ ଅଛି, ସେ ବିକଳାଙ୍ଗ ଭିତରେ ଯିବ ଗାଧେଇବାକୁ।
ମୁଁ ତା ଭିତରେ ପଶି ଯାଇଥିଲି କାଲି।
ତ ଚଳିବ, ସବୁ ଚଳିବ। ତମେ ବି ଗୋଟେ ବଡ଼ ବିକଳାଙ୍ଗ। ଦେଖିପାରୁଥିବେ, ଆଗରେ ଆସି ଯାଉଛି ଝାଡ଼ା ବସିବାକୁ। ମୁଁ ଟିକେ ତାକୁ କ୍ୟାମେରା କରିବାକୁ ଯାଉଛି, କେଉଁଠି ଝାଡ଼ା ସିଏ ବହୁଛି। ଆରେ କ'ଣ କବାଟ ଦେଇଦେଲା, କବାଟ ଦେଇଦେଲା। ଏ ଖୋଲ ଟିକେ, ଲୋକ ଦେଖିବେ ତମକୁ। ତ ଟିକେ କ୍ଲିନ୍ କାନ୍ ଅଛି, ତ ଝାଡ଼ା ଫାଡ଼ା ବସିବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ସେପଟେ ଫିମେଲ୍ ମାନଙ୍କର, ଆଉ ସେଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର। ତ ଚାଲନ୍ତୁ ଯିବା, ଆମ କାମ ସବୁ ନିତ୍ୟକର୍ମ ଆସ୍ତେ ଆସ୍ତେ ଛିଡ଼େଇ ଦେବା। ତମେ ବି କମ୍ ନାହିଁ। ତ ଚାଲନ୍ତୁ, ଗାଧୁଆ ଗାଧି କରିକି ଆଗକୁ ବଢ଼ିବା। ତ ଆଜିର ଦେଖିପାରୁଥିବେ, ଆଜି ପୁରା ସୂର୍ଯ୍ୟ ମହାଦେବ ପୁରା ଆଗେଇକି ଆସିଲେଣି ହେରି ଆମକୁ ତେଜିବା ପାଇଁ। ସେ ତ ନିଜେ ତେଜିକି ଯାଉଛି।
ତ କହୁଛ, ପୁଣି ମହାଦେବ କୋଉଠି ଆଇଲେ?
ସବୁ କଥାକୁ ପିନ୍ ମାରୁଛନ୍ତି ମୋତେ। ତ ଭାଇମାନେ, ମୁଁ ଯଦି ଭୁଲ ଭାଲ କହିଥିବି ଟିକେ ସରି, କ୍ଷମା କରିଦେବେ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ସଫର ସବୁ କିଛି ଚାଲୁଥିବ। ତ ଚାଲନ୍ତୁ, ସବୁ କାମ ଛିଡ଼େଇକି ଆଗକୁ ବଢ଼ିବା। ଆପଣମାନେ ଭାଇ, ମୁଁ ଆପଣଙ୍କୁ କହୁଥିଲି ବ୍ରସ୍ କରିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଆମ ବ୍ରସ୍ ଅଛି କିନ୍ତୁ ପେଷ୍ଟ ଏଥିରେ ନାହିଁ। ଭାଇମାନେ, ପେଷ୍ଟ ଆମେ କାଲି ରାତିରେ ଏଇଠି ଥୋଇଥିଲୁ କେଉଁଠି, ବର୍ତ୍ତମାନ ପାଇଁ ପେଷ୍ଟ ନାହିଁ। ତ ସେମିତି କିଛି ଘଷିବାକୁ ପଡ଼ୁଛି। ମାନେ ପେଷ୍ଟ କୁଆଡ଼େ ଗଲା ଖୋଜି ଖୋଜି, ସେମାନେ ବି ଦୋକାନକୁ ଯାଇଥିଲେ। ବିଶେଷ ସେ ଦୋକାନରେ ନାହିଁ ପେଷ୍ଟ।
ବ୍ରସ୍ ରଖିଛି, ଜିଭ ଚଲା ରଖିଛି, ପେଷ୍ଟ ରଖିଛି।
ପେଷ୍ଟ ରଖିନି। ଏ ଭଗବାନ, ମାନେ ଯେଉଁ ଜିନିଷଟା ରହିବା କଥା ସେଇଟା ନାହିଁ ହେଲା, ଯେଉଁଟା ନ ରଖିବା କଥା ରଖିଛି। ପେଷ୍ଟଟା ସବୁବେଳେ ଦରକାର ନା ନାହିଁ? କିନ୍ତୁ ମାମୁଁ ଗୋଟେ ପେଷ୍ଟ ଏଇ ବ୍ୟାଗରେ କେଉଁଠି ଥିଲା, କାଲି କେଉଁଠି ପଡ଼ୁଛି, କ'ଣ ହେଇଛି ନାହିଁ। ତ ଆଉ କ'ଣ କରିବା, ଟ୍ରାଭେଲରେ ଆସିଲେ ଏମିତି ଏମିତି କିଛି ଆପଣ ଫେସ୍ କରିପାରନ୍ତି। ସେଥିପାଇଁ ମନ କେହି ଦୁଃଖ କରିବେନି କି କେହି କାନ୍ଦିବେନି। ମୁଁ ଅଛି ଆପଣମାନଙ୍କର ଭାଇ। ତ ବିନା ପେଷ୍ଟରେ ଦାନ୍ତ ଘଷା ଷ୍ଟାର୍ଟ ଶିଖନ୍ତୁ କେମିତି ହେଉଛି। ଫାଷ୍ଟ ଯିବେ, ବ୍ରସ୍ଟାକୁ ଓଦା କରିଦେବେ। ଓଦା କରିକି ଆସିକି ଦାନ୍ତ ଭିତରେ କୁଳୁକୁଳୁ କୁଳୁକୁଳୁ
ଗିଚ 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 ଗିଚ।
ଏମିତି କରିକି ଘଷି ଦେଇଯିବେ। ଯାହା ବ୍ୟାକ୍ଟେରିଆ, ବୀଜାଣୁ, ଜୀବାଣୁ ସବୁ ପେଟକୁ ନ ଯାଇ ବାହାରକୁ ଯିବ ଭାରି।
मस्त जोक मारा रे, ये हंस रे हलकट हंस।
ତାପରେ ଯିବ ଜିଭ ଚଲାରେ, ଜିଭଟା ଫ୍ରେଶ୍ କରିଦେଇକି ଫେସ୍ ୱାଶ୍ ଆଣିଥିବେ ଘରୁ ଯଦି, ମୁହଁ ଟିକେ ମାରିଦେଇକି ଆସିବେ ହେରି। ଆଉ ହେଇଗଲା ଫେସ୍ ୱାଶ୍। ତ ଚାଲନ୍ତୁ, ବ୍ରସ୍ଟା କରିକି ତାପରେ ଗାଧୋଇବା ପାଇଁ। ତ ମୁଁ ଏବେ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଜିର ରାଇଡ଼୍ ପାଇଁ। ଆଉ ଆପଣମାନେ ଯେମିତି ଦେଖିଥିଲେ, ଆସିକି HP petrol ପମ୍ପରେ ଆମେ ଗାଧୋଇବାକୁ ଯାଇଥିଲୁ ଆସିଲୁ। ଆଉ ବର୍ତ୍ତମାନ ବି ଏବେ ପାଣି ସେଠି ଭାଇମାନେ ବାହାରୁଛି। ଆଉ ଏପଟେ ଲାଟିନ୍ ଥିଲା, କିନ୍ତୁ ସେଇ ଜାଗାରେ ଭାଇମାନେ ଦୁଇଥର ସେଠିକି ଗଲୁ, ଫେରିକି ଆଇଲୁ, ଲାଟିନ୍କି ପୁଣି ଆସିଲୁ, ପୁଣି ସେଠିକି ଗଲୁ, ପୁଣି ଲାଟିନ୍କି ଆସିଲୁ। ତ ଭାଇମାନେ, ସେ କ'ଣ ନା ପାଣି ବନ୍ଦ କରିଦେଉଛନ୍ତି, ପୁଣି ମାରୁଛନ୍ତି। ତା ଦେହରେ ସାର୍ଟ ପ୍ୟାଣ୍ଟ ଆମେ ସଫାସଫି କଲୁ। ସେଠି ଦେଖନ୍ତୁ, ଆଉ ହେଲା ଆଶିଷର ସେ କଳା ପ୍ୟାଣ୍ଟଟା, ଧଳା ପ୍ୟାଣ୍ଟଟା ମୋର। ଆମେ ସଫା କରିକି ଏଠି ଶୁଖେଇ ଦେଇଛୁ। ଆଉ ଆଶିଷ ସବୁ ରେଡ଼ି ରାଡ଼ି କରୁଛନ୍ତି ଆମେ ଯିବା ପାଇଁ, କାହିଁକିନା ଏବେର ଟାଇମ୍ ହେଇଗଲାଣି ପାଖାପାଖି 9ଟା ଖଣ୍ଡେ ହେଇଗଲାଣି ଏବେର ଟାଇମ୍, କାହିଁକିନା 8:48। ଏବେ କେତେଟା ହେଲା ବିଷୟ? ଏବେ କେତେଟା ହେଲାଣି? ତ ଆପଣମାନଙ୍କୁ ମୁଁ ଟାଇମ୍ ବି ଦେଖେଇ ଦେଉଛି। ଏବେର ଟାଇମ୍ ହେଇଗଲାଣି କେତେ?
9ଟା।
8:55, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଆଉ ଆପଣମାନେ ବାସ୍ ଆମକୁ ଆଉ କିଛି ନାହିଁ ଭାଇ, କମେଣ୍ଟରେ ପ୍ଲିଜ୍ ହର ହର ମହାଦେବ କରନ୍ତୁ। ଆପଣ ଗାଳି କରନ୍ତୁ, ଗୁଳଜ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ କମେଣ୍ଟଟା ଆପଣଙ୍କ ଭାଇକି ଯେମିତି ହେଲେ କରନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଯେମିତି ହେଲେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆଜି ତ ଗାଡ଼ି ଚଲେଇବାର ମୋର ଅଛି, ତ ଦେଖିବା ଆଜି ମୁଁ କେତେ ବାଟ ଚଲେଇ ପାରୁଛି, କାହିଁକିନା ଭାଇ ପିଚା ବହୁତ ଜୋରେ ଜର୍ଜ ହେଉଛି। ତ କାଲି ବି ଆମେ ପ୍ରବଳ ଜୋରେ ସକାଳୁ ଭାଇ ଭୋକ ହେଲାଣି। କାଲି ଆମେ କିଛି ଖାଇନୁ। ଏଇ ସନ୍ଧ୍ୟାବେଳେ 4ଟା ବେଳେ କାଲି ଖାଇଥିଲୁ ଯାହା, ତାପରେ ରାତି 12ଟା ନା ଗୋଟାକରେ କଫି ଆଉ ବିସ୍କୁଟ୍ ଟିକେ ଖାଇଥିଲୁ। ଭାଇ, ପ୍ରବଳ ଜୋରେ ଭୋକ ହେଲାଣି। ତ ଏଠୁ ଯାଇକି ଫାଷ୍ଟ ଆମେ ଖାଇବା, ତାପରେ ଆମର ଆଜି ଦିନକୁ ପୁଣି ବାହାରି ଯିବା। ତ ମୁଁ ବେଶୀ କିଛି କହିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଏଠୁ କେମିତି ଯିବା।
ଚାଲ ଯିବା, ଡେରି ହେଲାଣି, ଗରମ।
ଆଉ ଆଜି ସମସ୍ତେ ସାମ୍ପୋ କରିଛନ୍ତି ମୁଣ୍ଡ। ତିନି ଜଣ ଯାକ ଆମେ ସାମ୍ପୋ କରିକି ପୁରା ରେଡ଼ି ହେଇକି ବାହାରିଛୁ, କାହିଁକିନା ଦେଖନ୍ତୁ, ଆପଣ ବାହାରେ ଆସିବେ ତ ବାହାରେ ଆସିବେ, ଧୂଳି ମଳି ପ୍ରବଳ ଆପଣଙ୍କ ହେୟାରରେ ଲାଗିଲା। ହେୟାର ଲାଗିଲା ପରେ କ'ଣ ଛିଡ଼ିବ, ଇଏ ହେବ, ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସବୁବେଳେ ନିଜକୁ ସଫା ରଖିବାକୁ ପଡ଼ିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ ଜୋରେ ଝାଳ ହିଁ ବାହାରୁଛି। ମୋର ଫାଷ୍ଟ ରହିବେ ଝାଳରେ ବିଶ୍ୱାଇ, ସେକେଣ୍ଡରେ ରହିବି ମୁଁ, ଆଉ ସେ ପିଲାର ଝାଳ ନାହିଁ, ନିର୍ଝାଳିଆ। ଆଉ ଏମିତି କିଛି ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ବାହାରିବା। ଆଉ ବହୁତ ସାରା ଜିନିଷ, ବହୁତ ସାରା ସ୍ମୃତି ନେଇକି ଆମେ ଯାଉଛୁ ଜିନିଷ। କାହିଁକିନା ଦେଖନ୍ତୁ, ମୁଁ ବି କେଦାରନାଥ ଫାର୍ଷ୍ଟ ଟାଇମ୍ ସାଇକେଲରେ ଯାଇଥିଲି, ସେକେଣ୍ଡ ଟାଇମ୍ ବାଇକ୍ରେ ରାଇଡ଼୍ ଆସିଛି। ମୋ ଜୀବନରେ ମୁଁ କେବେ ବାଇକ୍ରେ ଯାଇନଥିଲି। ଖାଲି ଏଇ ଲୋକ ପାଇଁ ମୁଁ ବାସ୍ କରିକି ଆସିଛି। ଯାହା ହଉ, ଇଏ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ଆଉ ଆଙ୍କ ସହିତ କେମିତି ମିଶିଲି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ସେ ଗୋଟେ ବହୁତ ମାନେ କ'ଣ ହେଲେ, ଠାକୁରଙ୍କର ଗୋଟେ ଯଦି ଆଶୀର୍ବାଦ ନଥାଏ, ଗୋଟେ ଭଲ ଲୋକ ଗୋଟେ ଭଲ ଲୋକ ପାଖରେ ନ ପହଞ୍ଚି ପାରେ। ତ ଯାହା ହଉ, ଭଗବାନ ମୋତେ ସାନ ଭଳିଆ ଗୋଟେ ଭାଇ ଦେଇଛନ୍ତି। ତ ଆଉ ମୋର କିଛି ଦରକାର ନାହିଁ, ବାସ୍ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଆଉ ଚାଲନ୍ତୁ, ଆଗେଇ ଯିବା। ଭାଇ ଓ ଭଉଣୀମାନେ, ଆସିକି ଫାଇନାଲି ବିଜୟନଗରମ ପାଖାପାଖି, ସୀମାଞ୍ଚଲମ ପାଖାପାଖି ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଯାଉଛୁ ତ ଆମେ ଆଗକୁ ଶ୍ରୀ ସାଇଲମ ମଲ୍ଲିକାର୍ଜୁନମ। ତ ଭାଇମାନେ, ପ୍ରବଳ ଜୋରେ ଭୋକ ହେଲାଣି। ଏବେର ଟାଇମ୍ କେତେ ହେଲାଣି ଆସିଛି? 10ଟା 3 ହେଇଗଲାଣି। ତ ଭାଇମାନେ, ଆଜି ଏତେ ଜୋରେ ଭାଇ ନେକ୍ସଟ ଲେଭେଲ୍ ପୁରା ମୋତେ ଏମିତି ଭୋକ କରିଛି, ମାନେ ଏମର୍ଜେନ୍ସି ବାହାରେ। ଆଜି ଏଇ ଗାଡ଼ିକି ମୁଁ ମାନେ 17 ବର୍ଷ ପୁରୁଣା ଗାଡ଼ିକି ପାଖାପାଖି 100 ସ୍ପିଡ଼ରେ ମୁଁ ଆଜି ଆଣିକି ଆସିଛି। ରାଗି ଯାଇଥିଲି ପୁରାପୁରି। ଆଉ ଆଜିର ଦିନଟା ଟୋଟାଲ୍ ଭଲ ହିଁ ଯାଇନି। କାହିଁକି କହୁଛି ନା, ପୁରା ଦୁଃଖ ଦିନ କହିବାକୁ ଗଲେ। ମାନେ ଦେଖନ୍ତୁ, ମାନେ ପ୍ରଥମରୁ ଆମର ମାନେ ସେଠି ଆମେ ରହିଥିଲୁ, ପେଟ୍ରୋଲ ପମ୍ପରେ ରହିଲୁ ନା ଗାଧେଇବା ସୁବିଧା ହେଲା, କିଛି ଭଲ ଲାଗିଲାନି। ତାପରେ ସେକେଣ୍ଡରେ କ'ଣ ହେଲା ନା, ଆଶିଷର ଆଇଫୋନ୍ର ଚାର୍ଜର ହିଁ ହଜିଯାଇଛି, ଯାହାର ଦାମ 2000 ଟଙ୍କା। ତ ବହୁତ ବଡ଼ ଆକ୍ସିଡେଣ୍ଟ ବି ଆମର ଖସି ମାନେ ଇଏ ହେଲା। ତା ମନ ଆଜି ପୁରା ଦୁଃଖ ପିଲାଟାର। ଆଉ ବି ମୋ କଥା କାଲି ଦୁଇ ଜଣ କେହି ମାନୁନାହାନ୍ତି। ହେଲା, ମୁଁ ପେଟ୍ରୋଲ ପମ୍ପ ସବୁବେଳେ ପ୍ରିଫର୍ କରେ। ଏ ଦୁଇ ଜଣ ଯାକ କହିଲେ ଏଇଠି ରହିବୁ। ମୁଁ ସକାଳେ ବି କହିଲି, ଭାଇ, ପେଟ୍ରୋଲ ପମ୍ପ ମୁଁ ଜଣେ ଜଗିବ, ଦୁଇ ଜଣ ଯାକ ଯାହା ଗାଧେଇକି ଆସିବ। ଭାଇ ମାନେ କେହି ବି ଏମାନେ ଶୁଣିଲେନି। ଆଜି ଏବେ ଗଲା, ଏଇନେ ପୁଣି ତା ପାଖେ ଚାର୍ଜ ନାହିଁ। ସେ ବର୍ତ୍ତମାନ ପାଇଁ କ'ଣ କରିବ ବି କିଛି ଜଣା ହିଁ ପଡ଼ୁନି।
ଦେଖିବା, ନେକ୍ସଟ ଟାଇମ୍ ପେଟ୍ରୋଲ ପମ୍ପ ଦେଖିକି ରହିଯିବା ଆଉ।
ତ ଆସି କେତେ ବାଟ ପୁଣି ପୁରା ପରିଶ୍ରମ କରି ଚଲେଇକି ଆସିଲା ପରେ ପାଖାପାଖି ଆମେ କେତେ 30-40 କିଲୋମିଟର ଏଇନେ କଭର୍ ହେଇଥିବ। 30 କିଲୋମିଟର ପର୍ କମିନଥିବ, ଟୋଟାଲ୍ 30 କିଲୋମିଟର ଅଧିକ ହେଉଛି, କମିନଥିବ। 30 କିଲୋମିଟର କଭର୍ କରିସାରିଲା ପରେ ଗୋଟେ ଦୋକାନରେ ଆସିକି ପୁଣି ଓଭରବ୍ରିଜ୍ ସେଇଟା ସେ ଉପରେ ଯିବା କଥା, ବଟ୍ ଆମେ ତଳକୁ ଆସିକି ଖାଉଛୁ। ତ ଆପଣ ଯଦି ବିଜୟନଗରମ ବା ଚେନ୍ନାଇ ରୁଟ୍ରେ ଆସୁଛନ୍ତି ଭାଇମାନେ, ମାନେ ତଳକୁ ଆସିକି ଖାଇବାକୁ ପଡ଼ିବ। ମାନେ ଏମିତି ବି ନହେଲେ ନାହିଁ, ଡିଭାଇଡ଼ର ଡେଇଁକି ଆପଣ ଯିବ, ଖାଇବାକୁ ମିଳିବ। ତ ଚାଲନ୍ତୁ ଭାଇ, ବହୁତ ଜୋରେ ଭୋକ ହେଲାଣି, ଆଗ ଖାଇବା, ତାପରେ ଗପିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଯେମିତି ମୋର ଆସିଛି ଏଠି ବରା, ଇଟଲି ଆଉ ଚଟଣି ଫଟନି ଆସିଛି ଏଠି। ତ ଭାଇମାନେ, ବହୁତ ବହୁତ ବାଟରେ ମୁଁ ଆସିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସିଥିଲା, ପୁରା ନେକ୍ସଟ ଲେଭେଲ୍। ବଟ୍ ମୁଁ ତ ଡ୍ରାଇଭର ଥିଲି ଆଜି ଗାଡ଼ିର, କିଛି ବି ସର୍ଟ ଆପଣଙ୍କ ପାଇଁ ମୁଁ କରିପାରିନି, ତ ସେଥିପାଇଁ ସରି।
ମୋ ପାଖରୁ କିଛି ନେଇଯିବ।
ଆଉ ଦେଖିବା ଆଶିଷ ଭାଇ କ'ଣ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଆପଣମାନେ ଦେଖିବେ, ନହେଲେ ଆଗକୁ ଦେଖିବା ପୁଣି କେଉଁଠି କ'ଣ ଅଛି।
ଇଟିଲି ବାଳ ଭଳିଆ ଲାଗୁଛି।
ପିଲାଟାର ଚାର୍ଜର ହଜିଛି, ତଥାପି ସେ ଖୁସି ଅଛି। ମନରେ ଟିକେ ବି ଲୋଭ ଦୋଷ ନାହିଁ, ନାଳଂଶ ଟିକେ ବି ନାହିଁ, କି ଖୁସି!
ଚାର୍ଜର ହଉଛି ନାଳ ଅଂଶ କଣ?
ଆଉ ବିଶ୍ୱ ତ ପୁରୀଟା ଛିଡ଼େଇ ପାରୁନାହାନ୍ତି ଆଉ।
ଏ ଦାନ୍ତରେ ହଉନି, ଭାରି କଷ୍ଟ।
ନା ପିଏ ନା ଖଟା।
ହାଁ।
ଏପଟେ ମିଠା ଖାଆନ୍ତିନି ଲୋ ଭାଇମାନେ। ମାନେ ପୁରୀଟା ମାନେ ମୋତେ ଲାଗୁଛି ଅଧଘଣ୍ଟା ଲାଗିଲାଣି ଖାଇବାକୁ।
ସେଇଟା ହେଲେ ଆଣିଥାନ୍ତା 2 ଟଙ୍କା ବଟର ମିଲ୍କ, ଆଗ ଲୁଣ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଯୋଉଟା ମାନେ ଇଏ ଦେବେ।
ଦୋସା ଆଚ୍ଛା ନାହିଁ ଆରେ। ବିଶ୍ୱ ଆମର ଚକୁଳି ମଗେଇଥିଲେ, ଆସିଲା କ'ଣ କହିଲେ ଏଇଟା ଅଣ୍ଡା ଭୁଜିଆ। ଦେ ଖାଇଦେବା ଆଉ।
ସେଇ ଚଳିବ, ଭଲ ଲାଗୁଛି ନାଇଁ କି? ପୁରୀ ଠାରୁ ତ ଭଲ ଅଛି।
ହଁ।
ସତଟା କହୁଛି, ବହୁତ ଜଲ୍ଦି ମୁଁ
ଏଇଟା ଟିକେ ଖାଇକି ଦେଖୁନ, ପୁରୀ ଠାରୁ ଭଲ ଲାଗୁଛି।
ଆନ୍ଧ୍ରପ୍ରଦେଶ ମୁଁ ବହୁତ ଜଲ୍ଦି ଛାଡ଼ିବି, ମୁଁ ରହିପାରିବି।
ନା, ତମେ ଘର କରି ରୁହ।
ନା, ଘର କରି ମୁଁ ଭାବୁଥିଲି କ'ଣ କିଛି ଦିନ।
ନା, ଏଠା ସରକାର ମାଗଣାରେ ଜମି ଦେଉଛି, ଘର ବି ଦେଉଛି। ଖାଲି 5 ଲକ୍ଷ ଟଙ୍କା ଦେଲେ ସେ ଘର ବାଡ଼ି ଦେବ, ହେଲା।
ସତ ନା ମିଛ କହୁଛି?
କିଛି ନାହିଁ।
ସମୁଦ୍ର କୂଳିଆ, ହଁ, ସମୁଦ୍ର କୂଳିଆ ଅଞ୍ଚଳରେ ଦେଉଛି।
ଟାଉଟର ଡହରା।
ଆରେ ତମେ ଜାଣିନ।
ଚୁପ୍।
ତ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଗୋଟେ ମାର୍କେଟ ଭିତରେ ପଶିଯାଇଛି। ଆମେ ତ ଆକ୍ଚୁଆଲି ଯିବା କଥା କେଉଁଠି ନା, ଆମେ ଯିବା କଥା ଏନ୍ଏଚ୍ରେ, କିନ୍ତୁ ମାର୍କେଟ ଭିତରେ କ'ଣ କରୁଛେ ନା, ଦେଖନ୍ତୁ, ଇଏ କିଛି ଗୋଟେ ମାର୍କେଟ ଏମିତି ଆନ୍ଧ୍ରପ୍ରଦେଶରେ ଆମେ ଭିତରେ ପଶିଯାଇଛୁ। ତ କ'ଣ ହେଲା କି ନା, ଆମେ ଯେତେବେଳେ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ତଳକୁ ଓହ୍ଲେଇଥିଲୁ, ଗୋଟେ ସେଇଠି ଯଦି ଆମେ ୟୁଟର୍ନ ମାରିଥାନ୍ତୁ ତାହେଲେ ହାଇୱେ ଉପରେ ଯାଇଥାନ୍ତୁ।
କିନ୍ତୁ ୟୁଟର୍ନ ନ ମାରିକି ତ ଭିତରକୁ ପଶି ଆସିଲୁ, ତ ସେଥିପାଇଁ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ଦେଖିବା ଏଇଠୁ ଆଉ କେତେ ବାଟ କ'ଣ ଅଛି NH highway. ତାପରେ ଯାହା ହେବ ଆଗକୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ସେଥି ପର୍ଯ୍ୟନ୍ତ ଆମେ ହାଇୱେକୁ ଉଠି ଯାଇଛେ। ତ ଭାଇମାନେ, ଆମେ ରହିଯାଇଛୁ NH 16ରେ। ବର୍ତ୍ତମାନ ପାଇଁ ଆଶିଷ କିଛି ଡ୍ରୋନ୍ ସଟ୍ ନେବ ବୋଲି ବର୍ତ୍ତମାନ ପାଇଁ ସେ ରେଡ଼ି ହେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ତା ଡ୍ରୋନ୍ ସଟ୍ ପାଇଁ ରେଡ଼ି ପୁରା। ତା ଡ୍ରୋନ୍ ଏଠି ପୁରା ରେଡ଼ି। ପୁରା ଡ୍ରୋନ୍ ତାଙ୍କର ଉପରୁ ସଟ୍କୁ ଚାଲିଲା।
ଦେଖୁଥିବେ ଉପରେ ଡ୍ରୋନ୍।
ଦେଖିଥିଲେ ଆମେ ଗୋଟେ ଦୋକାନରେ ବସିକି ଜଳଖିଆ ଖାଇଥିଲେ। ତା ଆଗକୁ ଆଉ ଟିକେ ଆସିକି ଗୋଟେ ଆଶିଷ ସେଠି ଡ୍ରୋନ୍ ସଟ୍ ନେଉଥିଲେ ଗୋଟେ ଜାଗାରେ। ତ ଆଉ ଆପଣମାନେ କିଛି ସିନେମାଟିକ୍ ସଟ୍ ଦେଖିଥିବେ। ତ ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ଆସିଛୁ ଏବେ ଗୋଟେ ରୋଡ଼ ସାଇଡ଼କୁ, ଯେଉଁଟା ଆନାମ୍ବରମ ଏଠୁ ପାଖାପାଖି 40 କିଲୋମିଟର ଅଛି, ଟୁନି ଆନାବରମ। ତ ଏକ୍ଜାକ୍ଟଲି ଲୋକେସନ୍ ମୁଁ ଏଇଟା କହିପାରୁନି, ବଟ୍ 30-40 କିଲୋମିଟର ଆନାବରମ ପଛକୁ ଆମେ ଅଛୁ। ତ ବର୍ତ୍ତମାନ ପାଇଁ ଏଠି ବ୍ୟାଗ୍ସ ରୋଡ଼ ସାଇଡ଼୍ରେ ଥୁଆ ହେଇଯାଇଛି। ଆଉ ଚାଲନ୍ତୁ, କିଛି ଏନ୍ଜୟ କରନ୍ତୁ କିଛି ସର୍ଟକୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆଜି ଇଏ ମୋତେ ମାରୁ ମାରୁ ବଞ୍ଚେଇ ଦେଲେ।
ସେମିତି କୁହନି, ଘରେ ବି ସେ ଦେଖୁଥିବେ, ଡରିଯିବେ।
ନା, ସେମିତି ସେବେ ଦେଖ।
ଆଜି ଆମ ଉପରେ ଭୋଳାନାଥ ଏତେ ଆଶୀର୍ବାଦ କରିଛନ୍ତି। ତ ଯେଉଁ କହନ୍ତିନି, ରଖେ ହରି ମାରେ କିଏ। ଆଉ ଯିଏ ବି ଦେଖ, ଯିଏ ଗୋଟେ ସୁନା ପଞ୍ଜୁରୀ ଭିତରେ ବଡ଼ ହେଇଥିବ ସିଏ ବି ବଡ଼ ହେଉଛି, ବଡ଼ ଯିଏ ଗୋଟେ ଜଙ୍ଗଲ ଭିତରେ ଥିବ ସିଏ ବି ବଡ଼ ହେଉଛି। ବଡ଼ ଯେଉଁ ସେଥିପାଇଁ କହିଲି ରଖେ ହରି ମାରେ କିଏ। ତ ଆମେ ଏମିତି କିଛି ଅଚାନକ ହେଲା, ତ ଆମେ ଆମ ରାସ୍ତାରେ ସାଇଡ଼୍ ହେଇକି ଆସୁଛୁ, ଆଉ ଗାଡ଼ି ବେଶୀ ସ୍ପିଡ଼ ନଥିଲା, 40ରୁ 50ରେ ଥିଲା। ଅଚାନକ ଗୋଟେ ଟ୍ରକ୍ ବାଲା ପୁରା ନେଲା, ପରେ ସିଧା ପୁରା ନେଲା। ଦେଖନ୍ତୁ, ଧର ଏ ରାସ୍ତାଟା ପୁରା ଏମିତି ସିଧା ନେଲା। ତ ଆଶିଷ ତା ମୁଣ୍ଡ ଖଟେଇକି ପୁରା କାଟିକି ନେଇକି ଆସିଲା। ତ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ, ଆଉ ତାକୁ ଭଗବାନ ଭଲରେ ରଖନ୍ତୁ।
କିନ୍ତୁ ବଡ଼ ଭାଇ ହିସାବରେ ସେ ଯୋଉଟା ମତେ ବୁଝେଇଲେ, ସେମିତି କାଟିକି ଆଣିବା କଥା ନୁହେଁ। ଯଦି ଜଣେ କୋଉଟା ଯଦି ଟ୍ରକ୍ ବାଲା ଯଦି କାଟୁଛି, ଆମେ
ନାଇଁ, ତମେ ତ ପଶି ଯାଇଛ ନା, ସେଇଟା କାଟିବ, ପଶି ଯାଇଛ ମାନେ ନ କାଟିଲା ମାନେ ହଇରାଣ ହେଇଯାଏ।
ସ୍ପିଡ୍ ଥିଲା ବୋଲି ଆମେ ବସିଗଲୁ। ଗାଡ଼ି ଯଦି ଆମେ ଲିମିଟ୍ରେ ଥାନ୍ତୁ, କାହିଁକି ବସିଥାନ୍ତୁ?
ଆଉ ସେଥିପାଇଁ ବିଶ୍ୱ ଭାଇ ଏଥର ଲିଡ୍ କରିବେ ଗାଡ଼ି ଏଥର ଆଗକୁ। ଆଉ ଆପଣମାନେ ବିଶ୍ୱ ଭାଇକି ଦେଖିବେ, ଏଥର ଗାଡ଼ି ସବୁବେଳେ ଲିଡ୍ କରିବେ। ଆଉ ବିଶ୍ୱ ଭାଇ ଆମର କ୍ୟାପ୍ଟେନ୍ ହେଲେ ଆଉ ଟେନସନ୍ କିଛି ନାହିଁ।
ସିରିୟସଲି କହୁଛି, କୌଣସି ରାଇଡିଂ ଗ୍ରୁପରେ ଯଦି କ୍ୟାପ୍ଟେନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ବିଶ୍ୱ ଭାଇଙ୍କ ଭଳିଆ ଗୋଟେ କ୍ୟାପ୍ଟେନ୍ କରନ୍ତୁ। ଆଜି ମୁଁ ମାନିଗଲି ବିଶ୍ୱ ଭାଇକି, ଆଜି ମୁଁ ମାନିଗଲି। ମୁଁ ଏଇଟା ଭାବିଲି କି ଯାହା ହଉ, ଭଗବାନ ଆମକୁ ଗୋଟେ ଦୂତ ରୂପରେ ପଠେଇଛନ୍ତି।
ତ ବିଷୟ ତମକୁ ସେଥିପାଇଁ ଧନ୍ୟବାଦ ଯା।
ଧନ୍ୟବାଦ, ଧନ୍ୟବାଦ, ତମକୁ ବି ଧନ୍ୟବାଦ।
ତ ଭାଇମାନେ, ଚାଲନ୍ତୁ ଏଠି କିଛି ସମୟ ଅତିବାହିତ କରିବା, କାହିଁକିନା ଛାଇ ଟିକେ ମିଳିଛି। ଆଜିର ଖରା ତ ଆପଣମାନେ ଯେମିତି ଦେଖିପାରୁଥିବେ, ପ୍ରବଳ ଜୋରରେ ଖରା ହେଉଛି। ଆଉ ଏଠି କିଛି ସମୟ ରହିବା, ତାପରେ ଆଗକୁ ଯିବା। ଆମେ କେତେ କିଲୋମିଟର ମାରୁଛେ, କ'ଣ ହେଉଛି ଟୋଟାଲ ଏବେ ତ 100 ବିଷୟ କେତେ କିଲୋମିଟର ଟୋଟାଲ ଆମେ ଆସିଲେଣି ଏରି ଆମ ଡେଷ୍ଟିନେସନରୁ?
22 ନା 25 ଏମିତି ହବ।
ମାନେ ଆମ ଡେଷ୍ଟିନେସନ୍ ଯେଉଁଠି ଥିଲେ ସେଠୁ 122ରୁ 25 କିଲୋମିଟର ଆମେ ଆସି ସାରିଲାଣୁ। ତ ବହୁତ ଖୁସି ଲାଗୁଛି। ଏବେର ଟାଇମ୍ ସେଇ 12ଟା ହେବ ବୋଧେ।
ହାଲକା।
ଏବେର ଟାଇମ୍ 2ଟା ହେଲାଣି, 2ଟା 10 ଖଣ୍ଡେ ହେଇଛି, କିନ୍ତୁ ଆମେ 122 କିଲୋ ମାରି ଦେଇଛୁ, 122 କିଲୋମିଟର। ଦେଖିବା, ଏ ଗାଡ଼ି ଗୁଡ଼ା କଥା କହିଦେବେନି ରେ ବାବା। ଆଉ 80 କିଲୋମିଟର ଖଣ୍ଡେ ମାରିକି ତାପରେ ଦେଖିବା ରହିବା କି କ'ଣ ହେବ, ଯାହା ବି କିଛି ହେବ ଆପଣ ଆଗକୁ ମାନେ ଆଗକୁ ସବୁ ଦେଖିବେ। ତ ଚାଲନ୍ତୁ।
ଆଜି ନା, ଲେଟ୍ କ'ଣ, 7ଟା 8ଟା ହବ।
ଲେଟ୍ ଯାଏଁ।
ହଁ, 7ଟା।
ଆରେ କାଲି 4ଟାକୁ ଶୋଇଛ ହେଲା ସମସ୍ତେ, କାଲି ଆମେ ତିନି ଜଣ 4ଟାକୁ ଶୋଇଛେ। ତ ସେଥିପାଇଁ ମୁଁ ଦୟାକରି କହୁଛି ଭାଇ, ବେଶୀ ନାହିଁ, ଯେତିକି ଦେହ ଆମର ଯେତିକି କମ୍ଫର୍ଟେବଲ୍ ହେଉଛି ସେତିକି ମାର ହେଲା, ତାପରେ ରହିଯିବ। ଆଉ ଆପଣମାନେ କ'ଣ କହୁଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଗାଡ଼ି କେତେ କିଲୋମିଟର ଦିନକୁ ଆମେ ନେବା ଠିକ୍ ହେବ। ଆଉ ଆପଣମାନେ ଜାଣିଥିବେ, ଆମେ ତ 17 ବର୍ଷ ପୁରୁଣା ଗାଡ଼ି ନେଇକି ଆସିଛୁ, ତାକୁ ରିପେୟାରିଂ ଫିପେୟାରିଂ କ'ଣ କରିକି ଆଣିଛୁ। କିନ୍ତୁ ଆମର ହିରୋ ମାର୍କା ଗାଡ଼ି ଆଗରେ ଅଛି। ତ ସେଥିପାଇଁ ଆପଣମାନେ କୁହନ୍ତୁ, ଆମ ବାଜାଜ ଗାଡ଼ିକି କେତେ କିଲୋମିଟର ନେବା, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ।
ଦୁଇଟା ମତେ ବାଜାଜ ବ୍ରାଣ୍ଡ।
ହଁ, ସେଇଟା ତ ବାଜାଜ ବ୍ରାଣ୍ଡ।
ବାଜାଜ ଆମ୍ବାସିଡର, ଇଏ ହଉଛି ବାଜାଜ ଇଏ କରିନି ନୂଆ ବାଜାଜ।
ଆଉ ଏଇଟା ତ ନୂଆ ବାଜାଜ। ହଉ ଭାଇମାନେ, ଚାଲନ୍ତୁ କିଛି ଆମେ ଏଠି ବସିକି ଟିକେ ରେଷ୍ଟ ନେଉଛୁ, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ।
ଗଲା ପରେ ଫୋନ
ମରିଯିବ ଦେଖିକି, ଦେଖିକି ମରିଯିବ ଦେଖିକି।
ଭାଇ, ମୋ ଫୋନ୍ ରଖିକି ନା ମୋତେ ଡିଆଁ ହଉଛ ନା?
ଝୁଲ ରେ ଏ ଝୁଲ ରେ ନିତାଇ।
ଆପଣମାନେ ଯେମିତି ଦେଖିଥିଲେ, ଆମେ ସେପଟେ ବସିଥିଲୁ। ଭାଇ, ଏତେ ଜୋରେ ଖରା ବାଜିଲା, ପିଠି ପୁରା ସିଝେଇ ଦେଲା।
କାଇଁ, ମୋର ତ ସିଝି ନାହିଁ କିଛି, ଦେଖୁନ, ପିଠି ଭଲ।
ଦେଖେ ତମ ପିଠିଟା।
ପୁରା ଭଲ ଅଛି।
ଏ ବୋଉଲୋ।
ମାରିଗଲି।
ଆଉ ବିଶ୍ୱ ଭାଇ, ମୁଁ ଆଉ ଆଶିଷ ଆସିଲୁ ଭାରି ଏପଟକୁ ଡିଆଁ ଡିଇଁ କରିକି, ଆପଣମାନେ ଯେମିତି ଭିଡ଼ିଓରେ ଦେଖିଥିଲେ। ତ ଏଇଠି ଲମ୍ବେଇ ପଡ଼ିଲାଣି ପୁରା। ଆଉ ଦେଖନ୍ତୁ, କିଛି ଏମିତିକା ଏରିଆ ଭିତରେ ଆମ ଅଛି, ଯେଉଁଠି ଜଙ୍ଗଲ ଫଙ୍ଗଲ ଅଛି। ତ ଆପଣମାନେ ଏମିତି କିଛି ଟ୍ରିପ୍ରେ ଆସିଲେ, ସାଇକେଲ ହେଉ କି ବାଇକ୍ରେ ହେଉ ଆସିଲେ, ଆପଣମାନେ ଏସବୁ ଜିନିଷ ଉପଭୋଗ କରିପାରିବେ। କାହିଁକିନା ଘର ପାଖରେ ତ ଏମିତି ଆମେ ଖାଉଛେ ପିଉଛେ, ଘର ଭିତରେ ଶୋଉଛେ, କିନ୍ତୁ ବାହାରେ ୟାର ସବୁ କିଛି ଅଲଗା।
ତମେ ସିନା ଖାଉଛ ପିଉଛ, ଘର ବୁଲୁଛ। कोई मेरे को बोल सकता है, मैं तो मेरा टुकड़ा पर पला हूँ। कोई मेरे को कोई बोल सकता है क्या?
क्या बोलेगा?
आशीष के आगे कोई बोल सकता है क्या? आशीष भाई।
कौन है ये लोग? कहाँ से आते हैं ये?
ତ ଏବେ ଆମ ରାଇଡ଼କୁ କଣ୍ଟିନ୍ୟୁ କରିବା, କାହିଁକିନା ସେଠି ଆମେ ପାଖାପାଖି ବସିଥିଲୁ କେତେ ସମୟ ନା, ସେଠି ଆମେ ପାଖାପାଖି 20 ମିନିଟ୍, 25 ମିନିଟ୍, ଏଠି ଘଣ୍ଟାଟେ ଖଣ୍ଡେ ବସିଥିଲୁ। ଆଉ କିଛି ଜଙ୍ଗଲ ଏରିଆ ତ ଆପଣ ଦେଖିଲେ ଯେମିତିଆ। ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରିକି ଆଗକୁ ଯିବା। ଆଉ ଏବେର ଟାଇମ୍ ହେଇଯିବ ପାଖାପାଖି 3ଟା ଖଣ୍ଡେ ହେବ। ଆମେ କିଛି ଖାଇନୁ, କେଉଁ ଜାଗାରେ ଗୋଟେ ବସିକି ଦେଖିକି ଖାଇବା। ଆଜି ଦେଖିବା କେତେ ବାଟ ଆଉ ଯାଇ ହେଉଛି, କାହିଁକିନା ଏଇଠୁ ବିଜୟୱାଡ଼ା ପାଖାପାଖି 500 କେତେ କିଲୋମିଟର ଦେଖାଉଛି। ତ ଆଜି ଆଉ କେତେ ବାଟ କଭର ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ତ ପାଖାପାଖି 5:30 ହେଲାଣି, ଖାଇବାକୁ କିଛି ମିଲ୍ ମିଳିଲାନି। ତ ସେଥିପାଇଁ କିଛି ତ ଖାଇବା ମିଳିଲାନି, ଆଉ କ'ଣ କରିବା? ମୁଁ ଥଣ୍ଡା ପିଇ ଦେଉଛି। ଆଉ ଆଶିଷ ତାର ସେଇ ଜାଗାରେ ଗୁପଚୁପ୍ ଖାଇଲେ, ଗୁପଚୁପ୍ ଆଉ ଚାଟ୍ ଖାଇଲେ, ହାତ ହଲେଇ ହଲେଇ ଯାଉଛନ୍ତି କେକ୍ ପୁଣି ଆଣିବା ପାଇଁ ମୋ ପାଇଁ। ଆଉ ମୁଁ ତାରି ଭିତରେ ଟିକେ ଥଣ୍ଡା ପିଇଦେଲି, ବହୁତ ଜୋରେ ଖରା ବି ହେଉଛି। ଆଉ 4:30 ମାନେ 5ଟା ବେଳେ କିଏ ମିଲ୍ ଦେବ ଖାଇବା ପାଇଁ? 5ଟା ବେଳେ ତ କେହି ମିଲ୍ ଦେବେନି ନା। ଆଉ ଆମ ଓଡ଼ିଶାରେ ଯେମିତିକା, ଆଉ ଆନ୍ଧ୍ରା ବି ସେଇଆ। ତ 5ଟା ବେଳେ ସବୁଆଡ଼େ ମିଲ୍ ସରିଯାଇଛି, ଭେଜ୍ ମିଲ୍ ବେସିକାଲି, ବିରିୟାନୀ ଫିରିୟାନୀ। ଆମେ ତ ଆଇଁଷ ଖାଇବାନି, ଯେହେତୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଅଛେ। ତ ଏଇ ଥଣ୍ଡା ପିଇକି ଦେଖିବା କେକ୍ ଫେକ୍ କ'ଣ ଖାଇକି ଆଜି ରାତିକି। କିନ୍ତୁ ଫାଇନାଲି ଆଜି ରାତିକି ରୋଷେଇ କରାହେବ, ଯେମିତି ହେଲେ କେଉଁଠି ଗୋଟେ ରହିକି ରୋଷେଇ କରିବା। ଦେଖିବା ଆଗକୁ କ'ଣ ହେଉଛି, ଆପଣ ଭିଡ଼ିଓ ଦେଖିବେ। କ'ଣ ପାଇଁ କିରେ ଡାକିଲ ମୋତେ?
15 ଟଙ୍କା ଗୋଟେ କେକ୍।
ତମେ କ'ଣ ଖାଇଲ? ହାଁ?
ଆମେ ଖାଇଲା ଗୋଟେ ଚାଟ ଖାଇଲୁ।
ଆରେ, ଚାଟ୍ ଖାଉଛ, ଦେହ ଖରାପ ହବନି?
କାହିଁକି?
5ଟା ବେଳେ କ'ଣ ମିଲ୍ ଫିଲ୍ ଖାଇବା କଥା, ତମେ ଟ୍ରାଭେଲର ହେଇଛ, ଚାଟ୍ ଖାଇବ?
ହଁ, ମୁଁ ମିଲ୍ ଖୋଜୁଥିଲି 50 କିଲୋମିଟର, ବେଶୀ ନାହିଁ।
ନାଇଁ, ଆକ୍ଚୁଆଲି ଫ୍ରାଏଡ୍ ରାଇସ୍ ବି ମିଳୁଥିଲା ଖାଇବା ପାଇଁ, କିନ୍ତୁ 220, 120, ଭାଇ, ଆମେ ତ ବଜେଟ୍ରେ ସେ ଯାଉନି।
କେତେ କେତେ ଫ୍ରାଇଡ୍ ରାଇସ୍ 220, 120, ତାଙ୍କ ଖାଣ୍ଡା ଲଗେଇ ଖାଇଥିଲେ ନା।
ଆରେ, ତାଙ୍କର ଏପଟେ ଯାହା ତ ରେଟ୍, ଆମେ ଆଉ କ'ଣ କରିପାରିବା? ଆଉ ବି କଥା ନାହିଁ କି ଯେଉଁ ଦେଶ ଯିବା ସେ ଫଳ ଖାଇବା। ତ ଯେଉଁଠିକି ଯାଇକି ଆମକୁ ସେଠି ଖାପ ଖାଇକି ଚଳିବାକୁ ପଡ଼ିବ। ତ ଆମେ ଭାଇମାନେ ଚଳଉଛୁ, ତ ଆପଣ ଆସିଲେ ବି ଚଳେଇବେ, ସମସ୍ତେ ଚଳାନ୍ତି। ଆଉ ତ ଚାଲନ୍ତୁ, ଏଠି କ'ଣ କେକ୍ ଫେକ୍ ସବୁ ଥୁଆ ହେଇଛି, କେତେ ଭେରାଇଟିର କେକ୍ ସବୁ। ତ ଚାଲନ୍ତୁ, କ'ଣ ଟିକେ ଖାଇକି ଆଗକୁ ବଢ଼ିବା। ଆଉ ଏଇଠି କିଛି କେକ୍ ଆଣିଲେ ଆଶିଷର, ବିଶ୍ୱର।
କେକ୍ ତ ନାହିଁ। କେକ୍ ନାହିଁ।
କେକ୍ ଏଇଠି ଆଣିଲେ ଆଉ ଟିକେ ଟିକେ କ'ଣ ଖାଇବାକୁ ମୋତେ ଦେଲେ। ମୋ ପାଇଁ ଆଣିଲେ, କିନ୍ତୁ ସେମାନେ ସବୁ ଖାଇସାରିଲେଣି। ହେଲା କି ଏଇ ଇଏ ତ ସବୁ ଖାଉଛି, ଆଉ ମିଳିମିଶିକି ଏଇ ସବୁ ଖାଉଛି।
ଆମ ଭାଇ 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 ଭାଇ।
ଭଲ ଲାଗୁଛି ରେ ଏଇଟା।
ଜାମ୍ ପଡ଼ିଛି ରେ, ବାନ୍ତି କରିବ ତମେ।
ଏଇଟା ଭଲ ଲାଗୁଛି।
ଜାମ ଜାମ ଖାଲି ଲାଗୁଛି।
ଖାଉନ।
ଏଇଟା ଠିକ୍ ଥିଲା ନାଇଁ କି? କ୍ରିମ୍ଟା।
ଏଟା କେତେ ଟଙ୍କା?
ଏକା ପଇସା, ଏକା।
ଏକା 15 ଟଙ୍କା ସବୁ। ଏ ତିନିଟା 15 ଟଙ୍କା। ଏଇଟା ଖାଲି 40 ଟଙ୍କା।
ତ ଭାଇ, 2ଟା ହେଲା ମାନେ ମୋର ଖାଦ୍ୟ ଦରକାର, ନହେଲେ କାଲିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଏଇ।
କଣ ଭାଇ ହେଲା ଭଗାରୀ, ସେମିତି ହେଇପାରିବନି।
ତମ ଦୁଆରେ ମୋର ଲକ୍ଷ୍ମଣ ରେଖା। ତମେ ସେପଟେ ରହିବ, ମୁଁ ଏପଟେ ରହିବି। ଆଉ ଭାଇ ଭାଇର ସମ୍ପର୍କ ରହିବନି। ମୋତେ ଡାକିଦେଲ, କହିଲ ହଁ କାହ୍ନା ଆସ, ଟ୍ରିପ୍ରେ ଯିବା, ମଜାମସ୍ତି କରିବା। ଦେଖିଲ, ଖାଇବା ପିଇବାକୁ ଦଉନ। ଆରେ ତମେ ମାରିସାରିଲଣି ତମେ ଗୋଟେ ହଟା କଟା ପିଲାକୁ। ହଁ, ଆରେ ଷ୍ଟିବିଲ୍ ଦବ, କେମିତି ହବ ଯଦି ନ ଖାଇବି? କ'ଣ ଲେଖୁଛ କମେଣ୍ଟରେ ଭାଇମାନେ? ଦେଖ, କମେଣ୍ଟରେ କ'ଣ ଲେଖି ପକଉଛନ୍ତି ଖାଲି।
ଆରେ ଜଣେ ଦିଦି ଆମର କହିଲେ କି, ଆର୍ଟିଷ୍ଟ ପୂଜା ଦିଦି ଆମର କହିଲେ, ଆମର ତ ତିନିଟା ଜ୍ୟୋତିର୍ଲିଙ୍ଗ ଆମେ କରିଛନ୍ତି, ଆମର ତ ତିନିଟା ଜ୍ୟୋତିର୍ଲିଙ୍ଗ ହେଲେ ଆଉ ନଅଟା ଜ୍ୟୋତିର୍ଲିଙ୍ଗ କଲେ ହେଇଯିବ।
ହେଇଯିବ।
ଆମର ବିଶ୍ୱ କେମିତି ହବ? ମୁଁ କହିଲି ବାସ୍ ସବୁ ହବ, ଆପଣ ଖାଲି ଟିକେ ସପୋର୍ଟ ଜାରି ରଖନ୍ତୁ, ଆଉ କିଛି ନାହିଁ। ସବୁ ହବ ଦିନେ ନା ଦିନେ, ଦିନେ ନା ଦିନେ କ'ଣ ଏଇ ଟ୍ରିପ୍।
ଆରେ ସିଏ ଦେଖ, ସେ ଜାଣିନାହାନ୍ତି, ମୁଁ କହିଦେଉଛି। ବିଶ୍ୱ ଭାଇ ତିନିଟା ନୁହେଁ, ଦୁଇଟା ଜ୍ୟୋତିର୍ଲିଙ୍ଗ ଆଉ କରିବେ, କାହିଁକିନା ସେ କେଦାରନାଥ ଅଲରେଡ଼ି ଯାଇଛନ୍ତି। ହେଲା, କେଦାରନାଥ ସିଏ ଅଲରେଡ଼ି ଟ୍ରେନରେ କରିଦେଇଛନ୍ତି। ଆଉ ବାସ୍ ଆମର ବୈଦ୍ୟନାଥ ଧାମ ବୈଦ୍ୟନାଥ ଧାମ ଆଉ କାଶୀ ବିଶ୍ୱନାଥ ଧାମ ହେଇଗଲେ ତାଙ୍କର 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯିବ।
ମୁଁ ଆଉ ଥରେ ବାଇକ୍ର ବି ପ୍ଲାନ୍ ଅଛି।
ମେ ବି ଆମେ ବି ମାନେ କ'ଣ ନା ଇଏ କରୁନେ ନା, ଚାରିଟା ଧାମ ଆମର ବି କମ୍ପ୍ଲିଟ୍ ହେଇନି। ତ ଦେଖିବା, ଯଦି ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଥିବ, ତାହେଲେ ସମସ୍ତଙ୍କର ଏକାଥରକେ ଆଉ ଥରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ 5ଟା 32 ହେଲାଣି ଏବେର ଟାଇମ୍, 5ଟା ଭାଇମାନେ 32 ହେଲାଣି। ତ ଚାଲନ୍ତୁ, ଚଲେଇ ଚଲେଇ ଆଉ କେତେ 7ଟା କି 7:30, 8ଟା ଭିତରେ ଆମେ ଚଲେଇକି ତାପରେ କେଉଁଠି ଷ୍ଟେ କରିବା ପାଇଁ ଜାଗା ଦେଖିବା। ମେନ୍ ଭାଇ, ଦିନ ଯାକ ଠିକ୍ ଅଛି, ଖାଇବା ପିଇବା ସେଇଟା ସବୁ ମେକଅପ୍ କରି ହେଉଛି, ବଟ୍ ରାତି ହେଲେ ନା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ବାସ୍, ମାନେ ଟ୍ରାଭେଲ୍ ଲାଇଫ୍ରେ ଆପଣ
ଖାଲି ଝୁଙ୍କୁଛି। ଆଜି ବା ଗାଡ଼ିରେ ଶୋଇ ପଡ଼ିଥିଲ, କହୁନ ଅଡ଼ିଏନ୍ସ ମାନଙ୍କୁ।
ଆରେ ମୁଁ ଆଜି ଦୁଇଥର ଶୋଇପଡ଼ିଛି, ମାନେ ମୁଁ ଦୁଇଥର ଘୁମେଇକି ଏମିତି ଏମିତି ହେଉଥିବି।
ଘୁମେଇଛନ୍ତି, ପଛ ଆଡୁ ବିଷୟ କରିଛନ୍ତି ହର୍ନ ମାରିକି, ଉଠ ଉଠ, ବଡ଼ ଭାଙ୍ଗ ସାନ୍ତେ।
ମୁଁ ଘୁମ
କିନ୍ତୁ ମୋତେ ଭଲ ଲାଗୁଛି, ପୁରୀ ଭାଷା ଭଲ ଲାଗୁଛି। ଆଉ ଆଗାମୀ ଦିନରେ ଯଦି ଗୋଟେ ପୁରୀର ଜାଗା କରିଦିଅନ୍ତ, ଫ୍ରିରେ ହୁଅନ୍ତା।
ତାହେଲେ ଆଶିଷ ଭାଇ, ତାହେଲେ ଆପଣମାନେ କୁହନ୍ତୁ, ଆଶିଷ ଭାଇ ତାହେଲେ ମୋ ପାଖରେ ରହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି, ତ ରଖିଦେବା, କିଛି ନହେଲେ ନାହିଁ। ମୋ ସାନ ଭାଇ ତ ଏବେ ମୋର କହୁଛନ୍ତି ଆପଣମାନେ, ଆଉ ସାଙ୍ଗ ହେଇକି ଭିଡ଼ିଓ ଦେଖିବ ଆପଣଙ୍କୁ।
ରୁହନ୍ତୁ। ପଚାରୁଛନ୍ତି କ'ଣ? ମୁଁ ତ ରହିସାରିଛି। ଦିଲ ମେ ହୋ ତୁମ। ଥାଉ, ଅଧିକ ରୋମାନ୍ସ ହେଇଯାଉଛି। ଅଧିକ ରୋମାନ୍ସ ହେଇଯାଉଛି। ଏଟା ଭିଡ଼ିଓ ନା ଏଟା କ'ଣ?
ମୋ ଆଖି ସାମ୍ନାରେ ଦେଖନ୍ତୁ କିଛି ସୁନ୍ଦର ସୁନ୍ଦର ପାହାଡ଼। ସେ ପାହାଡ଼ ତ ଦେଖିଲେ ଦେଖିଲେ, ତା ପାହାଡ଼ର ତଳେ ଯଦି ଗୋଟେ ବଜାର ଏମିତି ଥିବ ନା, ଚାର ଚାନ୍ଦ ଲାଗିଯିବ ସେ ବଜାରର। ତ ବଜାରଟା, ମାର୍କେଟଟା ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ଗୋଟେ ପ୍ରସିଦ୍ଧ ମାଆଙ୍କ ମନ୍ଦିର ଅଛି। ଆଉ ଚାଲ।
କିନ୍ତୁ କ୍ୟାମେରା ଭିତରେ ଯୋଉ ଏଇ ମଣିଷଟା କ୍ୟାପଚର ହଉଛି, ସିଏ ଭଲ ଲାଗୁଛି ମତେ।
କିଏ ଲାଗୁନି?
ନାଇଁ, ଏଇ ଯୋଉ କ୍ୟାମେରା ଭିତରେ ସବୁ ତ ସୁନ୍ଦର ଲାଗୁଛି, ଆଉ ବାକି ମୁଁ ମତେ କାହିଁକି ରିମୁଭ୍ କରିଦଉଛନ୍ତି ସବୁ, ମୁଁ କିଛି ବୁଝିପାରୁନାହାନ୍ତି।
କିଏ ତମକୁ ରିମୁଭ୍ କରିଛି କେତେବେଳେ?
ଏଁ?
ଦେଖା ହେଲା ଠାରୁ ତୁମରି ସାଥିରେ, ଦେଖା ହେଲା ଠାରୁ ତୁମରି ସାଥିରେ ଆଶିଷ, ଯେତିକି ପ୍ରେମ ଥିଲା ଏବେ ତ ଚାରିଗୁଣା ପ୍ରେମ ହେଇଛି। ତ ଏମିତି କହୁଛ ନା, ଛାତିକୁ ବାଧା ଲାଗୁଛି।
ଆଉ କହିଥାନ୍ତି ଟିକେ ଅଡ଼ିଏନ୍ସ ମାନେ, କ୍ୟାମେରା ହେଇଗଲା ତ କ୍ୟାମେରାଟା ଖାଲି ବନ୍ଦ ହଉ, ମୁଁ କ'ଣ କହୁଛି ଶୁଣିବେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
ତ ଭାଇମାନେ, ଯିଏ କ୍ୟାମେରାର ପଛପଟେ କୁହେ, ତାହେଲେ ତାକୁ କ'ଣ କୁହାଯାଏ? ତ ଆପଣମାନେ କମେଣ୍ଟରେ କରିଦେବେ। ମୁଁ ଆଉ କିଛି କହିବାକୁ ଚାହୁଁନି। ଚାଲନ୍ତୁ, ଆମ ରାଇଡ଼କୁ ଷ୍ଟାର୍ଟ କରିବା। ପନିପରିବା ଦୋକାନକୁ ଆସିଛୁ ହେରି ଆମେ। ଆପଣମାନେ ଯେମିତି ଦେଖିପାରୁଥିବେ, 2 କିଲୋ ପିଆଜକୁ ହେଉଛି 100 ଟଙ୍କା ସିଲଟରେ।
ଆଧା କିଲୋ।
ଆଳୁ କିଲୋ କେତେ ଥିଲା?
ଆଳୁ କିଲୋ ମତେ ଯାହା ଲାଗୁଛି 25 ଟଙ୍କା ଖଣ୍ଡେ ବୋଧେ, ନା 25 କେତେ ତାର ହାଇ ଫାଇ ରେଟ୍ ଲଗେଇଛି, ମୁଁ କିଛି ବୁଝିପାରୁନି। ସୁନା ମୁଁ କିଣିକି ଆଣିଛି।
ଆଳୁ କିଲୋ ଏଇନେ 60 ଟଙ୍କା ଅଛି।
ଆଳୁ କିଲୋ 60 ଟଙ୍କା।
ଆନ୍ଧ୍ରାରେ 60 ଟଙ୍କା ଅଛି।
ଆଉ ଅଧ କିଲୋ କେତେ? 30 ଟଙ୍କା।
30 ଟଙ୍କା।
ଆଉ ପିଆଜ କେତେ?
ପିଆଜ ଅଛି 50 ଟଙ୍କା।
50 ଟଙ୍କା।
କିଲୋ।
କିଲୋ 50 ଟଙ୍କା। 250 କେତେ ହେଲା?
250କୁ ହେଲା 12 ଟଙ୍କା, 12 ଟଙ୍କା 50 ପଇସା।
12 ଟଙ୍କା ଧର, କେତେ ହେଲା? 30 12 କେତେ?
30 42।
ଆଉ ତାପରେ କାକୁଡ଼ି ଗୋଟେ, କାକୁଡ଼ି କେତେ ଟଙ୍କା?
କାକୁଡ଼ା ଧର 10 ଟଙ୍କା ଧର।
କାକୁଡ଼ି 10 ଟଙ୍କା, 42 ଟଙ୍କା, 52। ଆଉ ଲେମ୍ବୁ ଗୋଟେକୁ ଧର ମନେକର ଟଙ୍କା ଗୋଟେକୁ 5 ଟଙ୍କା ଧରିନିଅ। ଆମ ସୁନା ପାତି ନେଇକି ଆମ କ'ଣ ପରିବା ଜିନିଷ ଅଛି ନା କ'ଣ? ଆଉ ଏ ପାଖେଇ ଆସ, ପାଖେଇ ଆସ।
ସାଇଡ୍ ହେଇକି।
ଏଇଟା ସବୁ କିଣିଲୁ, ଦେଖ ଦଉଛି, ଦେଖ।
ଆରେ ହେଇ ୟାକୁ କେତେ 60 ଟଙ୍କା ଭିତରେ ହବ।
ଏତିକି ସବୁ ଜିନିଷ, ଲଙ୍କା, ପିଆଜ, କାକୁଡ଼ି, ଆଉ କ'ଣ ଆଳୁ, ଏତିକି ଜିନିଷ, ଲେମ୍ବୁ, ଏତିକି ଜିନିଷ। ଏତିକି ଜିନିଷକୁ କେତେ ଟଙ୍କା? 80 ରୁପିଆ।
ତ ଆପଣମାନେ ଯେମିତି ଦେଖୁଥିଲେ, ଆଉ ସବୁ କେତେ କ'ଣ ରେଟ୍ ଆସି ସବୁ କହିଲା। ଆଉ ଭାଇମାନେ 80 ଟଙ୍କା ଏତିକି ପରିବାକୁ ନେଇଗଲେ। ଛାଡ଼, ଆଉ ଆମେ ତ ବାହାରୁ ଆସିଛୁ, ତ ଆମେ ହିନ୍ଦୀରେ କହିବା, ତା ଲୋକାଲ୍ ନୁହେଁ, ତ ଆମକୁ ସ୍ୱାଭାବିକ କଥା ସେ ଅଧିକ ପଇସା ନେବେ। କେମିତି ଯେମିତିକା ଆମ ମନ୍ଦିର ହଉ କି ଆମ କେଉଁ ଜାଗା ଉପରକୁ ଗଲେ କେଉଁ ଟୁରିଷ୍ଟ, ଆମେ 5 ଟଙ୍କା ଜାଗାରେ 10 ଟଙ୍କା ନେଉଛେ, ତ ସେମାନେ ଓବିୟସଲି ନେବେ, ହେଲା କି? ତ ଛାଡ଼, ଯାହା ବି ହେଇଛି, ପେଟଟା ଶାନ୍ତି କରିକି ଆଜି ଟିକେ ମଣିଷ ଖାଇବ 2 ଦିନ 3 ଦିନ ପରେ, ସେଇଟା ହେଉଛି ବଡ଼ କଥା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କେଉଁ ପେଟ୍ରୋଲ ପମ୍ପ ହଉ କି କେଉଁ ମନ୍ଦିର ହଉ, କେଉଁଠି ଦେଖିକି ରହିକି ଆମ କାମଟା ଇଏ କରିବା। ଆରେ ଗ୍ୟାସ୍ ତ ସେଇଟା ହଳ ହଳ ହେଉଥିଲା, ଯେଉଁ ଗ୍ୟାସ୍ଟା ଧଲ ଧଲ ହେଉଥିଲା, ଚଳିବ। ଆଉ ଚାଲନ୍ତୁ ଯିବା ଆମ ଡେଷ୍ଟିନେସନ୍ କେଉଁଠି ଆମେ ଜାଣିନେ, ବଟ୍ ଯିବା କେଉଁଠିକି, ଚାଲନ୍ତୁ। ମହାଦେବଙ୍କ ଆଶୀର୍ବାଦରୁ ଆଜି ଆମେ ଆନ୍ଧ୍ରପ୍ରଦେଶର ଟେଲୁରରେ ଅଛୁ ବର୍ତ୍ତମାନ ପାଇଁ, ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଏଇ ପେଟ୍ରୋଲ ପମ୍ପରେ ଯାହା ହଉ ଆସିକି ପଚାରିଲୁ, ଆସିକି ପଚାରିଲି, ମୁଁ କହିଲି ସାର୍ ଏମିତି ଏମିତି ରହିବୁ ଟିକେ, ଆଉ ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଯାଉଛୁ। ଫାଷ୍ଟ
ଆମ ଆସିଷ୍ଟାଣ୍ଟ ଯେହେତୁ ତମେ ପଚାରିବନି ଆଉ କିଏ ପଚାରିବ?
ଆଉ ଆସିଲା ଠାରୁ ତ ମୁଁ ଟ୍ରିପ୍ରେ ହିଁ ପଚାରୁଛି, ଏମାନଙ୍କୁ ପଠେଇଲେ ଆଙ୍କର କ'ଣ ହେଉଛି ଭଗବାନଙ୍କୁ ଜଣା।
ନା କ'ଣ ହଉଛି ନା ଆମେ ଜାଣିଛୁ। ଶୁଣ, ମୁଁ କାହିଁକି ପଠେଇଛି?
କ'ଣ ହେଲା, କ'ଣ ହେଲା?
ଏଠି ଗୋଟେ
ସତ କଲ୍ ଆଇଲା ବାପାଙ୍କର ପାଖକୁ ଆସ।
ମୋତେ ଏବେ ବାବା ମାନେ ଯେମିତି ଦେଖିଥିଲେ, ଆମେ ତ ପେଟ୍ରୋଲ ପମ୍ପରେ ଆସିକି ଆଜିର ରାତିଟା କାଟିବା। ଆଉ ଏଇଠି ଦୁଇଟା ଯାକ ଗାଡ଼ି ଲାଗିଯାଇଛି, ଆଶିଷର ଗାଡ଼ି ଆଉ ଆମର ୟାଙ୍କର ବିଶ୍ୱଜିତଙ୍କ ଗାଡ଼ି, ଆଶିଷଙ୍କ ଗାଡ଼ି ଲାଗିଯାଇଛି। ଆଉ କ୍ୟାମ୍ପିଂ ଟେଣ୍ଟ ଏଠି ଆମର ପଡ଼ିଯାଇଛି ବର୍ତ୍ତମାନ ପାଇଁ। ଆଉ ସବୁ ଜିନିଷ ଏମିତି ଖେଳିଆ ଖେଳିଆ ହେଇକି ଭିତରେ ବି ସେୟା ହେଇକି ଖେଳିଆ ଖେଳିଆ ହେଇକି ପଡ଼ିଛି। କ'ଣ ପାଇଁ ନା ମୁଁ ଏଠି ପାୱାର ବ୍ୟାଙ୍କ ହେରିକା ସବୁ ଚାର୍ଜ କରୁଛି, ସେମାନେ ସେପଟେ ଯାଇକି ରୋଷେଇ କରୁଛନ୍ତି ରୋଡ଼ ପାଖରେ, ଯେହେତୁ ପେଟ୍ରୋଲ ପମ୍ପ ଟାଙ୍କିଟା, ତ ସେ ସେଇପଟକୁ ଯାଇଛନ୍ତି ରୋଷେଇ କରିବାକୁ ସେଇପଟକୁ। ଆଉ ମୁଁ ଏଠି କହିଲି ନାଇଁ, ମୁଁ ଚାର୍ଜ ବସାଉଛି, ତୁମେ ସେପଟେ ରୋଷେଇ କର। ଆଉ ସମସ୍ତେ ଯଦି ଗୋଟେ ଜାଗାରେ ରହିବ ତ କିଛି ଫାଇଦା ହେବନି, ଆଉ ମୋବାଇଲ ଫୋବାଇଲ ବି କିଛି ଚାର୍ଜ ହେଇପାରିବନି କି ଭିଡ଼ିଓ ବି ଆମେ ପ୍ରୋଭାଇଡ଼ କରିପାରିବାନି। ତ ସେଥିପାଇଁ ମୁଁ ଏଠି ଚାର୍ଜ ପାୱାର ବ୍ୟାଙ୍କରେ ସବୁ ଚାର୍ଜ କରୁଛି, ବ୍ୟାଗ୍ ଏଠି ରଖିଦେଇକି, ଆଉ ସେ ସେପଟେ ରୋଷେଇ କରୁଛନ୍ତି। ଆଉ ଆସ୍ତେ ଆସ୍ତେ ଠୋପେ ଠୋପେ ବର୍ଷା ପକାଉଛି, ଆପଣମାନେ ଯେମିତି ଦେଖିପାରୁଥିବେ ଉପରେ ପଡ଼ିଛି। ତ ତାଙ୍କୁ ମୁଁ ଏବେ ଫୋନ୍ କରିଥିଲି, ସେ ଜଲ୍ଦି ଆସନ୍ତୁ ହେରି, ଆଉ ଆସିଲେ ହେରି ଖାଇବା, ଏଇଠି ସାଙ୍ଗ ହେଇକି ବସିକି ଖାଇବା, ତାପରେ ଆଜି ଭିଡ଼ିଓଟା ଏଣ୍ଡ କରିବା। ତ ଆପଣମାନଙ୍କୁ ମୁଁ ଯେମିତି ଆଗରୁ କହୁଥିଲି ଯେ ଆଶିଷର ଆଉ ବିଶ୍ୱଜିତ ଭାଇଙ୍କର ଯାଇଛନ୍ତି ଯେଉଁ ଯାକ ରୋଡ଼ ସାଇଡ଼୍ରେ ପୁଣି ରାନ୍ଧିବା ପାଇଁ, ରୋଡ଼ ସାଇଡ଼୍ରେ ରାନ୍ଧିବା ବହୁତ ମୁସ୍କିଲ, ସେଇଟା କିନ୍ତୁ ସେ କରିକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ପାଇଁ ଆସିଗଲଣି, ଆଶିଷ ବାଢ଼ିକି ଆମକୁ ଖାଇବାକୁ ଦେଉଛି। ଆଜିର ଯେଉଁ ମାଆର ଯେଉଁ ସେ ସିରିଏଲର ସିଏ ଆଜି ନେଉଛି, ତାର ସେ ପାର୍ଟଟା ସବୁ ନେଉଛି, ସେଥିପାଇଁ ତାକୁ ଧନ୍ୟବାଦ। ପିଲାଟା ଏତେ କଷ୍ଟ କରିକି ବି ଦେଖୁଛ ଟି କିଚେନରେ ବି ଏମିତି ମା ମାନେ ହୁଅନ୍ତି, ସିଏ ବି ଆଜି ଯେମିତି ହେଉଛି, ଧନ୍ୟବାଦ ସେଥିପାଇଁ। ନା ଥାଉ ଥାଉ।
କିଚେନର ମା ମାନେ ବି ଦିଅନ୍ତି, ମୁଁ ବି ଦେଇଦେବି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଶ୍ୱଜିତ ଭାଇ ଗୋଟେ ଲିଟରିକିଆ ପ୍ରେସର କୁକର ଆଣିଛନ୍ତି, ଯେଉଁଟା ଦେଖିବା ପାଇଁ ପୁରା କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଛି ଭାଇମାନେ।
ଭାଇ ବଡ଼।
ତା ଉପରଟା କ'ଣ ହେଲା?
ଉପରଟା ବ୍ୟାଗ ଭିତରେ।
ଓ, ବ୍ୟାଗରେ ବସିଯାଇଛି। ଆଉ ଏଠି
ଖୋଲିକି ନିଅନ୍ତି ସତ୍ୟ, ରୁହ ରୁହ ରୁହ, ତାକୁ ଛାଡ଼, ତାଙ୍କୁ ଛାଡ଼, ସତ୍ୟରେ ହେବ ବାସ୍।
ଆଉ ବିଶ୍ୱଜିତ, ରୋଷେଇ ତମେ କଲ ନା ଆଶିଷ କଲା?
କଣ ସବୁ ତ ଏଠୁ ଗୋଳେଇ ଗାଳି ନେଇଥିଲୁ, ନିଆଁ ଲଗେଇ ବସେଇଲୁ ଖାଲି।
ଗଲା। ଆଉ ବିଶ୍ୱଜିତ ଭାଇ ଦେଖନ୍ତୁ ଆଣିଥିଲେ ଏଇ ସିଲିଣ୍ଡର, ଆଉ ଏଇ ସିଲିଣ୍ଡରରେ ରୋଷେଇ ହେଲା। ଆମେ ଯେଉଁ ଗ୍ୟାସଟା ଆଣିଥିଲୁ ସେ ଗ୍ୟାସ୍
ଆମେ ତମେ ଆଣିଥିଲ, କହିଲେ ଅଧା ଅଛି, ଚିକେନ ନେଇଯିବ, ମଟନ ନେଇଯିବ।
ଚିକେନ ଫିକେନ କ'ଣ ହଉଛି ଏବେ? ତମେ ଆସିଛ ଗୋଟେ ଟ୍ରିପ୍ରେ। କେଜାଣି ଭାଇ, ମୁଁ ପକେଇଦେବି, ସେମିତି କିଛି ନାହିଁ।
ତମ ଗୋଷ୍ଠର କିଏ?
ଫାଇନାଲ କାଟିବାକୁ ପଡ଼ିବ।
ଆଉ ସେଟାରେ ଦେଖେ, ମୁଁ ଭାବିଥିଲି ବୋଧେ ଅଧା ଅଛି କ'ଣ ଅଛି, ଦେଖିଲା ବେଳକୁ ଭାଇ କିଛି ନାହିଁ, ଜଳିଲାନି। କାଲି ଆମେ କାଲି ଆମେ କେଉଁଠି ଗୋଟେ ତାକୁ ଫାଷ୍ଟ ଇଏ କରିବା, ରିଫିଲ୍ କରିବା, ତାପରେ ଯାଇକି ଯାହା କିଛି ହେବ।
दिखा रहे हो हमको तुम।
କାହିଁକିନା ଏବେ ରୋଷେଇ ଡେଲି ହେବ, ରୋଷେଇ କେବେ ବନ୍ଦ ହେବନି। ଆଉ ତଣ୍ଟିଟା ଆସ୍ତେ ଆସ୍ତେ ପଡ଼ି ଆସିଲାଣି। ଆଉ ବର୍ତ୍ତମାନ ପାଇଁ ଏବେ ଚାଲନ୍ତୁ ଖାଇଦେବା, କେମିତି କ'ଣ ହେଇଛି ଖାଦ୍ୟ। ସେ କ'ଣ କରୁଛନ୍ତି ଭାଇ? ଯାଉ କରୁନାହାନ୍ତି ତ ଏଇଟା?
ଯାଉ ହେଇନି।
ନା, ଯାଉ ହେଇନି ତାହେଲେ ଠିକ୍। ରୋଷିଆ।
ଖିରି, ଖିରି।
ରୋଷିଆ ମୋତେ ମିଳିଯାଇଛି। ତ ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ।
ଭାଇ ବଡ଼, ତମ ଘର କାମ ସବୁ ମୁଁ କରିବି।
ଦେଖିବ ଆଶିଷଟା। ତ ଆପଣମାନେ ଯେମିତି ଦେଖିଥିଲେ, ଆଉ ଆଶିଷର ଆଉ ବିଶ୍ୱଜିତ ଭାଇଙ୍କର ଦୁଇ ଜଣ ଯାକ ସବୁ ଆଣିକି ବର୍ତ୍ତମାନ ପାଇଁ ସବୁ ଚକଡ଼ା ଚକଡ଼ି ସରିଗଲା ଆଉ ଆଜିର ଖାଇବା ଷ୍ଟାର୍ଟ ହେଇଯାଇଛି। ଆମ ଟ୍ରିପ୍ରେ ଆଜି ହେଲା ଆମ ହାତ ରୋଷେଇ ବା ଆମେ ନିଜେ ସମସ୍ତେ ତିଆରି କରିଥିବା ଯେଉଁ ରୋଷେଇଟା ଆଜି ଆମର ଷ୍ଟାର୍ଟ ହେଇଛି ନୂଆ କି। ତ ଚାଲନ୍ତୁ, ଏଇ ରୋଷେଇକି ଆଗକୁ ବଜେଇ ରଖିବା। ଆଜିର ରୋଷେଇ ହେଇଛି ଆଳୁ ଚକଟା ଆଉ ପଖାଳ ଭାତ, ସଜ ପଖାଳ ଭାତ, ଯେଉଁଟା ଲେମ୍ବୁ ପଡ଼ିଛି, ଯେଉଁଟା କହନ୍ତି ଡଙ୍କ ତୋରାଣୀ ତ ନୁହେଁ, କିନ୍ତୁ ସେଇଭଳିଆ ଦେଖାଯାଉଛି। ଆଉ କାକୁଡ଼ି ସାଲଡ଼ ଅଛି। ଆଉ ଏପଟେ ବିଶ୍ୱଜିତ ଖାଉଛନ୍ତି, ଏପଟେ ଆମ ଆଶିଷ ମହାପ୍ରଭୁ ଖାଉଛନ୍ତି।
ଆମ ଖାଇବା ସରିଯିବ। ଏତେ ମାନେ ସୁନ୍ଦର ଜିନିଷ ଏଇଠି।
ଆଉ ଏତେ ଟେଷ୍ଟ ଲାଗୁଛି, ଆପଣମାନେ ମାନେ ଭାବିଲେ ବି ମୁଁ କିଛି କହିପାରୁନି। ମାନେ ଏତେ ସତରେ ବହୁତ ଟେଷ୍ଟ ଅଛି। ଆଗରୁ ତ ଆମେ ଏମିତି ରୋଷେଇ ଫୋଷେଇ କରିକି ଖାଇଥିଲେ ଆମ ଟ୍ରିପ୍ରେ, ବଟ୍ ଏଥରିକ ବିଶ୍ୱଜିତ ସାମିଲ ହେଇଛନ୍ତି। ସିଏ କିନ୍ତୁ ଏଥରିକ ପୁରା ନୂଆ। ସିଏ ଯେତିକି ଟ୍ରିପ୍ ଟ୍ରାଭେଲ୍ କରିଛନ୍ତି, ସୋଲୋ ରାଇଡ଼୍ କରିଛନ୍ତି, ବଟ୍ ସିଏ ହୋଟେଲ ଫୋଟେଲରେ ଖାଇକି ରହିଯାଆନ୍ତି। ତାଙ୍କର ଏମିତି ସବୁ ଥିଲା, କିନ୍ତୁ ରୋଷେଇ ଫୋଷେଇ କରନ୍ତିନି। ତ ଯାହା ହଉ, ତାଙ୍କୁ ବହୁତ ଖୁସି ଲାଗିଲା, ଆମେ ବି ବହୁତ ଖୁସି ଅଛୁ। ତ ସେଥିପାଇଁ ତ ଖାଇସାରିଲା ପରେ ପୁଣି ଆମେ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ କଥା ହେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ଖାଇବା କାମ। ତ ଆପଣମାନେ ଯେମିତି ଦେଖିଥିଲେ, ଆମେ ଖାଇବା ଖାଉଥିଲୁ। ଏବେ ଖାଇବା ପୁରା ଶେଷ, ସଫା ହେଇଯାଇଛି ପୁରା। ଦେଖନ୍ତୁ, ପୁରା ବାଲା ଫେଲା ସବୁ ଶେଷ। ଏସବୁ ଗୋଟିଏ ଗୋଟିଏ କରିଦେଲୁ, ପୁରା କ୍ଲିନ୍ ହେଇଗଲା। ତ ଚାଲନ୍ତୁ ଏବେ।
ପେଟଟା ବାହାରିଛି ଆଉ।
ହଁ, ଟିକେ ପେଟ ତାଙ୍କର ଟିକେ ବାହାରି ଯାଇଛି, ଦେଖୁନ, 2 ମାସର, 2 ମାସର।
ଏତେ ଦିନ ପରେ ମୋ ପେଟ ବାହାରିଛି। ଆଉ ଟ୍ରିପ୍ରେ ଦେଖିବ, ସବୁବେଳେ ମୋ ପେଟ ଏଇ ଭିତରକୁ।
ଆଜି ହାତ ରନ୍ଧା ଖିଆ ହେଇଛି ତ ଘର ରୋଷେଇ ହେଇଥିଲା, ତ ସେଥିପାଇଁ ଏମିତିକା। ତ ଚାଲନ୍ତୁ, ଆଉ ଆକୁ ସବୁ ମଜାମଜି କରିକି କ୍ୟାମ୍ପିଂ ଟେଣ୍ଟ ଆମର ତ ପଡ଼ିଯାଇଛି। ତ ଫାଇନାଲି ଆଉ ଏଡ଼ିଟିଂ ଫେଡ଼ିଟିଂ କାମ କରିକି ଶୋଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ତଳେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ମୋର ସବୁଦିନ ଏପିସୋଡ଼ର ଭିଡ଼ିଓ, ସବୁ ଡେର ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। ସେଥିପାଇଁ ତ ବିଦାୟ ଦିଅନ୍ତୁ ଆଉ ରହିଲି। ହର ହର ମହାଦେବ।